ଜାତୀୟ ପତାକା ଆମ ପାଖରେ ଅଛି, ତାକୁ ମଧ୍ୟ ଆମେ ସମ୍ମାନ ଦେବା। ନିଶ୍ଚିତ ଭାବରେ ସେ ଗୋଟେ ମଙ୍ଗଳ ହୁଳହୁଳି ସମସ୍ତଙ୍କ ଠାରୁ ଆଶା କରିବା। ଭାଇମାନଙ୍କୁ କହିବି, ମା ମାନଙ୍କ ପାଇଁ ଗୋଟେ କରତାଳି ଦେବେ। ଆମେ ଦେଖେଇଦେବା ଆମେ ନାରୀ। ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଘର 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 ହର୍ ଘର୍ ହର୍ ଘର। ମୁଁ ଯେତେବେଳେ କହିବି ଖାଲି ଭାରତ ହମାରି ଅନ୍ନଦାତା, कौन हमारी मुक्तिदाता, कौन हमारी रक्षाकर्ता, कौन हमारी अन्नदाता, कौन हमारी शक्तिदाता, कौन हमारी रक्षाकर्ता? ପୁଣି ଥରେ ଆମେ ବିଦ୍ୟାର ମାଟି, ସାହିତ୍ୟ, ସଂସ୍କୃତି, କଳାର ମାଟି।
ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ସାରା ଭାରତରେ ଚାଲିଛି 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ତେଣୁ ଏହି ଅବସରରେ ଏନ୍ଏସି ଖଣ୍ଡପଡ଼ା ତରଫରୁ ମଧ୍ୟ ଆଜି ଏକ ରାଲିର କାର୍ଯ୍ୟକ୍ରମ କରାଯାଇଛି। ଏହି ରାଲିରେ ସାଧାରଣ ଜନତା, ସ୍ୱୟଂ ସହାୟକ ଦଳର ସଦସ୍ୟ, ବସ୍ତି ଉନ୍ନୟନ ସଂଘର ସଦସ୍ୟ ସଦସ୍ୟା ଏବଂ ଅନ୍ୟମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଏହି ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ଆମର ମାନ୍ୟବର ସାଂସଦ କଟକ ଏବଂ ବିଧାୟକ, ମାନ୍ୟବର ବିଧାୟକ ଖଣ୍ଡପଡ଼ା ଆସି ଉପସ୍ଥିତ ହେବେ ଏବଂ ଏହି କାର୍ଯ୍ୟକ୍ରମକୁ ଆଜି ପାଇଁ ଉଦ୍ଘାଟନ କରିବେ। ତେଣୁ ଏହି କାର୍ଯ୍ୟକ୍ରମ ଠିକ ଭାବରେ ଚାଲିଛି। ଧନ୍ୟବାଦ।
ତିରଙ୍ଗା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏନ୍ଏସି?
ଏନ୍ଏସି ତରଫରୁ ଘର ଘରେ ପତାକା ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଇଛି। ପତାକା ବଣ୍ଟନ ଚାଲିଛି। ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ପତାକା ବଣ୍ଟନ ହେବ। ସମସ୍ତଙ୍କୁ କୁହାଯାଇଛି ନିଜ ଘରର ଉଚ୍ଚ ସ୍ଥାନରେ ପତାକାକୁ ସମ୍ମାନର ସହିତ ଉତ୍ତୋଳନ କରିବେ ଏବଂ ଏହି ରାଲି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଧନ୍ୟବାଦ। ଆମର ଯେଉଁ ସାମନ୍ତ ଚନ୍ଦ୍ରଶେଖର ପୂଜ୍ୟ ପୂଜା ସଂସଦର ସମ୍ପାଦକ, ସିଏ ଏଇ ପତାକାଟି ତାଙ୍କ ସଂସ୍ଥା ତରଫରୁ ଏହି କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଏନ୍ଏସିର ସମସ୍ତ ଜନସାଧାରଣ ଏହାକୁ ସହଯୋଗ କରୁଛନ୍ତି, ସେଥିପାଇଁ ଧନ୍ୟବାଦ।
ଏଇ ଯୋଉ ବୁଲିବେ, ପଦଯାତ୍ରା ହବ, କେତେ ବାଟ ହବ?
ଇଏ ବର୍ତ୍ତମାନ ରଥଗଡ଼ା, ଆମର ତ୍ରିନାଥ ଛକ ଦେଇ ରଥଗଡ଼ା ଦେଇକି ସାମନ୍ତ ଚନ୍ଦ୍ରଶେଖରଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯିବ କାର୍ଯ୍ୟକ୍ରମ ରହିଛି। ଏହାର ଡେଭିଏସନ୍ ବି କରାଯାଇପାରେ, ଯଦି ଆମର ଅତିଥିମାନେ ଯଦି ଆମକୁ ଅଧିକ ସମୟ ଦେବେ, ସେ ଅଧିକ ଜାଗାକୁ ଆମେ ମଧ୍ୟ ନେଇପାରିବୁ। ଧନ୍ୟବାଦ।
ଦେଖନ୍ତୁ, ଏଇ ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ଗୋଟେ ଆହ୍ୱାନ ଥିଲା ହର୍ ଘର ତ୍ରିରଙ୍ଗା, ଗତ ବର୍ଷରୁ ପାଳନ ଆମର ଯୋଉ ଯାଇଥିଲା ଅମୃତ ମହାକାଳ ଅମୃତ ଉତ୍ସବ, ଏ ଅମୃତ ଗତ ବର୍ଷରୁ ପାଳନ କରାଯାଉଛି। ଗତ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଇଥିଲା। ଯେତିକି ଗତ ବର୍ଷ ଯେତିକି ବା ପାଳନ କରାଯାଇଥିଲା, ସରକାରୀ ସ୍ତରରେ ସେତିକି ବା ଉଦ୍ୟମ କରାଯାଇନଥିଲା, ଯେହେତୁ ରାଜ୍ୟରେ ସରକାର ଥିଲେ, ଅନ୍ୟ ସରକାର ରହିଥିଲେ। ଏ ବର୍ଷ ବି ସରକାର ବଦଳିଛନ୍ତି, ନୂଆ ସରକାର ଆସିଛନ୍ତି ଆଉ ମୋହନ ମାଝୀ ମଧ୍ୟ ସରକାର ରହିଛନ୍ତି ଏବଂ ମୋହନ ମାଝୀ ମଧ୍ୟ ବି ନିଜେ ପ୍ରଚେଷ୍ଟା କରିଛନ୍ତି ଯେ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, କେନ୍ଦ୍ର ସରକାରଙ୍କର ଆହ୍ୱାନ, ଏ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା ଦରକାର। ସେଇଥିପାଇଁ ଗତକାଲି ମଧ୍ୟ ଖଣ୍ଡପଡ଼ା ଏନ୍ଏସି ଭିତରେ ଆମର କାଲି ବି ଗୋଟେ ଶୋଭାଯାତ୍ରା ହେଇଥିଲା। ଆଜି ବି ମଧ୍ୟ ଗୋଟେ ବିରାଟ ବଡ଼ ଶୋଭାଯାତ୍ରା ହେଉଛି। ଏଠି ଦେଖନ୍ତୁ, ମହିଳା ସଂଘମାନଙ୍କର ଚାଲିଛି, ରାଲି ଚାଲିଛି ଏବଂ ସେପଟେ ବି ମୋଟର ସାଇକେଲ ରାଲି ବି ଆସୁଛି। ପ୍ରାୟ 1500, 2000 ମୋଟର ସାଇକେଲ ବି ସେପଟେ ରାଲି କରିକି ଆସୁଛନ୍ତି। ଏହାକୁ ଗୋଟେ ବଡ଼ ଖୁସିର ସହକାରେ ପାଳନ କରାଯାଉଛି ଏବଂ ଏ କାର୍ଯ୍ୟକ୍ରମକୁ କେମିତି ସବୁବେଳେ ଜାରି ରହିବ, ଏତିକି ମୋର କାମନା ରହୁଛି।
ସରକାରୀ ସ୍ତରରେ ଏହି କାର୍ଯ୍ୟକ୍ରମ ପାଳନ ହେଉଛି ନା କି ବେସରକାରୀ ସ୍ତରରେ?
ବେସରକାରୀ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଘରେ ଘରେ ବି କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ଆପଣ ଯାଆନ୍ତୁ ଦେଖିବେ, ଆମ ଖଣ୍ଡପଡ଼ାର ଅଞ୍ଚଳ ଭିତରେ ବହୁତ ସମସ୍ତେ, ବହୁତ ଲୋକ ବି ନିଜ ଘରମାନଙ୍କରେ ପତାକା ଲଗେଇଛନ୍ତି। କିଏ 2ଟା ପତାକା ଲଗେଇଛି, କିଏ 3ଟା ପତାକା ବି ଲଗେଇଛନ୍ତି। ତାକୁ ଉତ୍ସବ ରଖନ୍ତି। ସବୁ ସଂସ୍ଥାମାନଙ୍କ, ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା, ସବୁଠି ବି ମଧ୍ୟ ପାଳନ କରାଯାଉଛି।
ହର୍ ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ମାନେ ସାଧାରଣ ଲୋକଙ୍କ ମନରେ ଦେଶ ମାତୃକା ପ୍ରତି ଯେଉଁ ଭାବନା ଆକ୍ଚୁଆଲି ପଜିଟିଭଲି ଆସିବ ଭାବନା?
ଆମେ ଯଦି ତାକୁ ସକାରାତ୍ମକ, ଯଦି ଆମେ ତାକୁ ଗୋଟିଏ ପତାକାକୁ ଆମେ ଧରିକି ଭାରତ ମାତା କଥା ବା ଦେଶ କଥା 2 ମିନିଟ୍ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବେ ଆମ ମନ ଭିତରେ ଭାରତ ପ୍ରତି, ଦେଶ ପ୍ରତି, ନିଜର ଜନ୍ମ ମାଟି ପ୍ରତି ସକାରାତ୍ମକ ଚିନ୍ତାଧାରା ଆସିପାରିବ। ଯଦି ୟାକୁ ଆମେ ଅନ୍ୟଥା କ'ଣ ହେଇପାବ, ତାହେଲେ ଆସିବ କ'ଣ? ଆସିବ ନାହିଁ। ମଣିଷ ଭାବନାଟା ଯାହା ଚିନ୍ତାଧାରା ଆସିବ, ମଣିଷର ନିଜସ୍ୱ ଏଇଟା। ଆମେ ଯେମିତି ଦେଖିବା ସେମିତି ଆମେ ଭଗବାନଙ୍କୁ ଆମେ କାଠ ଆକାରରେ ଦେଖିଲେ କାଠ, ପଥର ଆକାରରେ ଦେଖିଲେ ପଥର, ଭଗବାନ ଆକାରରେ ଦେଖିଲେ ଭଗବାନ। ତେଣୁ ୟାକୁ ଆମେ କିନ୍ତୁ ଯେହେତୁ ଆମେ ଭାରତୀୟ ଏବଂ ଭାରତର ସମସ୍ତ ଲୋକ, ମୁଁ ଦେଖିବା ଭିତରେ ସେଭଳିଆ ତ କାହିଁ କାହାର ଚିନ୍ତାଧାରା ନାହିଁ ଏବଂ ସମସ୍ତେ ଏହାକୁ ସକାରାତ୍ମକ ହିସାବରେ ନେଇଛନ୍ତି ଏବଂ ସମସ୍ତେ ବି ଘରେ ଘରେ ତିରଙ୍ଗା, ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ଆଜି ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ଏନ୍ଏସିରେ ଆଜି ଆମେ କାର୍ଯ୍ୟକ୍ରମ ରଖିଛୁ। ଆଜି ଗୋଟେ ବିରାଟ ବଡ଼ ବାଇକ୍ ରାଲିରେ ଆଜି ଆମେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଏନ୍ଏସି, ଖଣ୍ଡପଡ଼ା ଏନ୍ଏସି ଏବଂ ଆମେମାନେ ଖଣ୍ଡପଡ଼ା ବ୍ଲକ ବିଭାଗର ସମସ୍ତ ବନ୍ଧୁମାନେ ଆସି।
13 ତାରିଖରୁ 16 ତାରିଖ ଯାଏ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଭାରତବର୍ଷ ସାରା ଚାଲିଛି। ଏଥିରେ ଦଳମତ ନିର୍ବିଶେଷରେ ଭାରତକୁ ଭଲ ପାଉଥିବା ପ୍ରତ୍ୟେକ ନାଗରିକ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଶେଷ ଭାବରେ ଖଣ୍ଡପଡ଼ାବାସୀ ଆଜି ଯେଭଳି ଭାବରେ ଏକ ବାଇକ୍ ରାଲି କରି ପ୍ରତ୍ୟେକ ଘରକୁ ଘର ବୁଲି ଏ କାର୍ଯ୍ୟକ୍ରମଟିର ବାର୍ତ୍ତା ପହଞ୍ଚାଇଛନ୍ତି ଦେଶାତ୍ମବୋଧ ଜାଗ୍ରତ କରିବା ପାଇଁ, ତାହା ଆମ ପାଇଁ ବହୁତ ଆନନ୍ଦର ବିଷୟ। ଆଜି ମଧ୍ୟ ସାମନ୍ତକ ମାଟି ତାଙ୍କର ନିଜର ପ୍ରତିମୂର୍ତ୍ତିରେ ଏଠି ଆଜି ଆମେ ମାଲ୍ୟାର୍ପଣ କରୁଛୁ ଏବଂ ଆଗକୁ ଆହୁରି କେତେକ କାର୍ଯ୍ୟକ୍ରମ ଅଛି ଯେଉଁଥିରେ ଆମେ ଯୋଗ ଦେବୁ।
ସାର୍, କହିବେ ଏଠି ବାଂଲାଦେଶରେ ଗୋଟେ ଚାଲିଛି, ହିନ୍ଦୁ ମହାସଭା ଉପରେ ଗୋଟେ ମାନେ ଆକ୍ରୋଶ ଭାବେ ଗୋଟେ ରଖି ଗୋଟେ ଆକ୍ରମଣ କରାଯାଉଛି। ସେ ଦିଗରେ କଣ ଓଡ଼ିଶା ବାଂଲାଦେଶୀ ମାନେ ଏଠି ଏକାଧିକ ବାଂଲାଦେଶୀ
ପଡ଼ୋଶୀ ଦେଶରେ ଯେଉଁ ପ୍ରକାରର ବିଭ୍ରାଟ ଘଟିଛି ଏବଂ ଦଙ୍ଗା ଘଟିଛି, ତାକୁ ଦୃଢ଼ ଭାବରେ ସେଠାକାର ସରକାର ଯଦି ଦମନ କରିପାରୁନାହିଁ, ଭାରତ ସରକାର ସବୁ ପ୍ରକାରର ସହାୟତା ପ୍ରଦାନ କରିବ ଦଙ୍ଗା ଦମେଇବା ପାଇଁ, ଦମନ କରିବା ପାଇଁ। ଏକଥା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଏବଂ ଏକଥା କହିବା ପରେ ଅନେକ ଜାଗାରେ ହିନ୍ଦୁ ସଂଗଠନ ଗୁଡ଼ିକ ରାଜରାସ୍ତା ଉପରକୁ ଆସିକି କହିଛନ୍ତି, ଆଉ ରଣ ନୁହେଁ ମରଣ ପାଇଁ ଆମେ ପ୍ରସ୍ତୁତ। ଇଏ ଗୋଟେ ବଡ଼ ଆତ୍ମବିଶ୍ୱାସ ଜାଗ୍ରତ କରିଛି ବାଂଲାଦେଶରେ ଥିବା କୋଟି କୋଟି ହିନ୍ଦୁମାନଙ୍କ ହୃଦୟରେ ଏବଂ ଭାରତବର୍ଷରେ ମଧ୍ୟ ସେ ପ୍ରକାରର ଏକ ଉଚ୍ଛ୍ୱାସ ସୃଷ୍ଟି ହେଇଛି। ମୋର ଆଶା ଏବଂ ବିଶ୍ୱାସ, ଯେଉଁ ବାଂଲାଦେଶୀମାନେ ଲୁଚା ଛପାରେ ଆସିକି ଆମ ଏ ରାଜ୍ୟରେ ରହିଛନ୍ତି, ତାଙ୍କୁ ଚିହ୍ନଟ କରି ଶୀଘ୍ର ଆମେ ତାଙ୍କୁ ଏଠୁ ପଠେଇବୁ, ବିଦା କରିବୁ।